କରିଥିଲି 70,000 ଟଙ୍କା ଖର୍ଚ୍ଚ କରିକିରି ମୋ ଛୋଟ ପିଲାର ଘର, ମୋ ଧୈର୍ଯ୍ୟ ଧରି ହଉନି, ଆଣ୍ଠେଇ ମାରି ଅଳା ବାଜୁଛି ଆଜ୍ଞା। କେମିତି ଆମେ କଣ କରିବୁ? କିଛି ନାହିଁ, ମତେ କିଛି ଭଲ ଲାଗୁନି ସାର୍। ମୁଁ 8 ଜିଲ୍ଲା ଗାଁକୁ ନାହିଁ, ମୋ ସ୍ତ୍ରୀ ଡାକିକି ବାପ ଘରକୁ ପଳେଇ ଆସି ଆସିଥିଲି ଏଇ ରିପୋର୍ଟ ଦେଖିବାକୁ, ଏଇ ତଳା କିଣିକିରି। ଆଜ୍ଞା, ମୁଁ କଣ କରିବି? ଯାଇକି କିଣିକିରି ଆଇଛି ଗଜାଳାକୁ ଦେଖିବାକୁ। ସକାଳ ପରି ବଇଛି ଅଫିସ ଖୋଲା ନେବା ପୁରୀ।
ଆପଣ ଦେଖନ୍ତୁ, ମାନ୍ୟବର ରାଜସ୍ୱ ମନ୍ତ୍ରୀ 4 ଦିନ ତଳୁ କହି ହେଉଛନ୍ତି ଯେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ଏ ଯେଉଁ ଅଦିନିଆ ବର୍ଷାରେ ଯେଉଁ ଚାଷର ଯେଉଁ କ୍ଷୟକ୍ଷତି ହେଇଛି, ସେଥିରେ ଚାଷୀମାନଙ୍କର ଇନକ୍ୱାରି ପ୍ରପର ସବସିଡି ଗଠନ ହେଉଛି, ଇନପୁଟ ସବସିଡି ପାଇବେ ଏବଂ ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ ବୀମାରେ ମଧ୍ୟ ପାଇବେ। କିନ୍ତୁ ଗତକାଲି ମୁଁ ଗୋଟିଏ ଖବର ପାଇଲି ଯେ 24 ତାରିଖରେ ଗୋପ ତହସିଲରୁ ଗୋଟେ ରିପୋର୍ଟ ଯାଇଛି, ଯେଉଁଥିରେ ନିଲ୍ ରିପୋର୍ଟ ଯାଇଛି। ଏଗ୍ରିକଲଚର ଏବଂ ତହସିଲର ଗୋଟେ ମିଳିତ ରିପୋର୍ଟ ଯାଇଛି, ନିଲ୍ ରିପୋର୍ଟ ଯାଇଛି ଏବଂ ଇନ୍ସୁରାନ୍ସ କମ୍ପାନୀ ମାନେ 4 ଦିନ ତଳୁ ଆସିକିରି କ୍ରପ୍ କଟିଂ ଇନକ୍ୱାରି କରିକିରି ତାଙ୍କର ମଧ୍ୟ ନିଲ୍ ରିପୋର୍ଟ ଦେଇ ଦେଇଛନ୍ତି। କିନ୍ତୁ ଯେତେବେଳେ ଚାଷୀଙ୍କର ଆଜିର ଦିନରେ ମଧ୍ୟ ବିଲକୁ ଯିଏ ଚାହିଁବା, ମୁଁ ତ ସେଥିପାଇଁ ଦାବି କଲି ଯେ ତୁରନ୍ତ ଆପଣମାନେ ଯାଇକିରି ପହଞ୍ଚନ୍ତୁ, ଯାଇକିରି ଇନକ୍ୱାରି କରନ୍ତୁ, ନହେଲେ ଆସନ୍ତାକାଲି ସେ ଚାଷୀଟି ଚେଷ୍ଟା କରିବ ଯୋଉ ଦି ମୁଠା ତାର ଅଛି ସେ ତାର ଖଳାକୁ ଆଣିବା ପାଇଁ, ଆଉ କେହି ଅପେକ୍ଷା କରିକିରି ଆପଣଙ୍କ ଇନକ୍ୱାରି ପାଇଁ ବସିବେନି ବୋଲି। ତେଣୁ ତୁରନ୍ତ ଇନକ୍ୱାରି ଟିମ୍ ପଠାନ୍ତୁ ଏବଂ ଚାଷୀମାନେ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି, ରାଜସ୍ୱ ମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ଇନପୁଟ ସବସିଡି, ସେ ସବସିଡି ଯେମିତି ଲୋକମାନେ ପାଇବେ, ସିଏ ହେଉଛି ଆମର ଦାବି। ମାନ୍ୟବର ଜିଲ୍ଲାପାଳଙ୍କ ସାଙ୍ଗେ ମଧ୍ୟ ମୁଁ ଏ ବିଷୟରେ ଘଟଣା ହେଉଛି ଆଲୋଚନା କଲି ଏଇଠୁ ଟେଲିଫୋନରେ ଏବଂ ଇନ୍ସୁରାନ୍ସ କମ୍ପାନୀକୁ ଫର୍ଦର ନିର୍ଦ୍ଦେଶ ଦେବା ପାଇଁ, ଆଉ ଥରେ କ୍ରପ୍ କଟିଂ କରିବା ପାଇଁ, ଚାଷୀମାନେ ତାଙ୍କର ସୁଫଳ ପାଇବା ପାଇଁ। ମୁଁ ଯେତେବେଳେ ଏଇ ରିପୋର୍ଟ ପାଇଲି, ସେଇ ଉଦ୍ଦେଶ୍ୟରେ ମୁଁ ଆଜି ଆସିଲି, ତହସିଲରେ ପହଞ୍ଚିଲି। ଗୋପ ତହସିଲରେ ଶହ ଶହ ଚାଷୀମାନେ ସେ ତ ତାଙ୍କ ତରଫରୁ ଆସିକିରି ପହଞ୍ଚିଛନ୍ତି ତହସିଲଦାରଙ୍କୁ ତାଙ୍କର ଦାବି ଜଣାଇବା ପାଇଁ। ସେଇ ସମୟରେ ମୁଁ ପହଞ୍ଚିଲି, ତହସିଲଦାରଙ୍କ ସାଙ୍ଗେ ଆଲୋଚନା ହେଲା ଏବଂ ତହସିଲଦାର, ଏଗ୍ରିକଲଚର ଷ୍ଟାଫ, ମୋ ଅଫିସରେ ମଧ୍ୟ ସମସ୍ତ ଷ୍ଟାଫ ଥିଲେ, ସେ ମଧ୍ୟ ମୋତେ ବିଶ୍ୱାସ ଭରସା ଦେଲେ, ଆମର ଆଜି ଇନକ୍ୱାରି ଟିମ୍ ଯାଇଛି, ଚାଷୀମାନଙ୍କର ପ୍ରକୃତ କ୍ଷତି ହେଇଛି ଏବଂ ନିଶ୍ଚିତ ଇନକ୍ୱାରିରେ କିପରି ଚାଷୀ ପାଇବା ଆମେ ତାର ବ୍ୟବସ୍ଥା କରୁଛୁ, କିନ୍ତୁ ଇନ୍ସୁରାନ୍ସ ପାର୍ଟରେ ଆମର କିଛି ନାହିଁ। ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦେଇକି ଇନ୍ସୁରାନ୍ସ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଛି। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ଇନ୍ସୁରାନ୍ସ କମ୍ପାନୀକୁ ଏବଂ କ୍ରପ୍ କଟିଂ ହେଇକିରି ଯୋଉ ଚାଷୀମାନେ ଇନ୍ସୁର କରିଛନ୍ତି, ପଇସା ଡିପୋଜିଟ୍ କରିଛନ୍ତି ଇନ୍ସୁରାନ୍ସ କମ୍ପାନୀରେ, ସେମାନେ ଯେପରି ତାଙ୍କ ଇନ୍ସୁରାନ୍ସ ପଇସା ପାଇବେ ତାର ବ୍ୟବସ୍ଥା କରନ୍ତୁ।